ପରିବେଶ। କୋଭିଡ କଟକଣା ଭିତରେ ଅଜିତ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଜଣକ ପରେ ଜଣେ। ହସ୍ପିଟାଲରୁ ଏକ ସୁସଜ୍ଜିତ ଗାଡ଼ିରେ ପାର୍ଥିବ ଶରୀରକୁ ସିଧା ସତ୍ୟନଗର ଶ୍ମଶାନକୁ ନିଆଯାଇଥିଲା। ଗାର୍ଡ ଅଫ୍ ଅନର ଦିଆଯିବା ପରେ କରାଯାଇଥିଲା ଶେଷ ସଂସ୍କାର। ତାଙ୍କ ଝିଅ ସୁଚରିତା ଦାସ ମୁଖାଗ୍ନି ଦେଇଥିଲେ। ଅଜିତ ଦାସ ଅଫେରା ରାଇଜକୁ ଚାଲିଯାଇଛନ୍ତି ସତ, ହେଲେ ତାଙ୍କ ଅଭିନୟ ଚିରସ୍ମରଣୀୟ ରହିବ।
ବାବା is a legend, ମୁଁ ତ ସେଇଆ ହିଁ କହିବି। ମାନେ କରଞ୍ଜିଆ ଗାଁରୁ, ଏନ୍ଏସ୍ଡିରୁ ଆଣ୍ଡ ତାପରେ ଏଇଠି ଆସିକି film, and he has made a name in theatres. He has actually did something for theatre which people will remember for years and years together.
ସେ ମୋର ଡାଇରେକ୍ଟ ଗୁରୁ ଥିଲେ। ସେ କହନ୍ତି ଯେ ଦୁନିଆରେ ଯେତେ ମଣିଷ, ଯେତେ ପିଲା ଅଛନ୍ତି, ସମସ୍ତେ ଯେମିତି ଜଣେ ଆଉ ଜଣଠାରୁ ଦେଖିବାକୁ ଭିନ୍ନ, ତା ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭା ବି ଭିନ୍ନ। ଭଗବାନ ସଦୃଶ ଆମ ପାଇଁ ଥିଲେ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ସେ ପ୍ରଫେସର ନଥିଲେ, ସେ ଆମର ପରିବାରର ଗୋଟେ ମୁଖିଆ ଭଳିଆ ଥିଲେ। ବିଜୟ ସାର୍ ହୁଅନ୍ତୁ, ସିଏ ହୁଅନ୍ତୁ। ତେଣୁ ତାଙ୍କର ଆଜି ବିୟୋଗରେ ଆମେ ଅତ୍ୟନ୍ତ ଦୁଃଖିତ। ମୁଁ ଖାଲି ଭଗବାନ ପାଖରେ ପ୍ରାର୍ଥନା କରି, ହେ ପ୍ରଭୁ, ତାଙ୍କର ଅମର ଆତ୍ମାର ସଦ୍ଗତି।
ଓଡ଼ିଆ ଚଳଚ୍ଚିତ୍ର ଏବଂ ନାଟ୍ୟ ଜଗତ ସହିତ ଅଜିତ ଦାସଙ୍କ ନାଟ୍ୟ ପ୍ରତିଭାର ପରିଚୟ ମିଳିଥିବା ତାଙ୍କ ଜନ୍ମସ୍ଥାନ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଅଞ୍ଚଳରେ ସମସ୍ତଙ୍କ ମନରେ ଦୁଃଖ। ପୁରା ଅଭିନୟ ଜଗତ ତାଙ୍କୁ ସ୍ମରଣ କରୁଛି ଆଉ ଚିରଦିନ ଝୁରିବ।
ସିଏ ଏନ୍ଏସ୍ଡିରୁ ପାଠ ପଢ଼ିଲେ, ସେତେବେଳେ ଏତେ ଜୋରରେ ଫ୍ଲୋ ନଥିଲେ ମଧ୍ୟ ନସିରୁଦ୍ଦିନ ଶାହ ହେରିକାଙ୍କ ପରେ ପରେ ରାଜବାବରଙ୍କ କ୍ଲାସମେଟ୍ ଥିଲେ ବୋଲି ସେମାନେ ସମସ୍ତେ ମଧ୍ୟ ଭାବୁଥିଲେ ଯିବେ ବୋଲି ବମ୍ବେ। କିନ୍ତୁ ସେ ପ୍ରମାଣିତ କଲେ ଯେ ବମ୍ବେର ମୋହଟା ବଡ଼ କଥା ନୁହଁ, ମାଟିର ମୋହଟା ବଡ଼ କଥା। ସେଇଠି ରହିଲେ ଏବଂ ଗତ 15 ବର୍ଷ ଧରିକିରି ରୀତିମତ ଭାବରେ ଆଉ ସିନେମା ପତ୍ର ସବୁ ଛାଡ଼ିକିରି କମ୍ ଗୁରୁତ୍ୱ ଦେଇ ପୁରା ନାଟକ ସହିତ ମାତିଲେ ସେ।
ସବୁଠି ଯେତେ ନାଟକ କରିଛନ୍ତି, ଯେତେ ସିରିଏଲ କରିଛନ୍ତି, ଯେତେ ଫିଲ୍ମ କରିଛନ୍ତି, ସବୁଥିରେ ମ୍ୟୁଜିକ୍ ଆଗ ହେଲେ ତାପସ ଟିଟନ, ସେ ଟିଟନ କରିବ। ନାଟକ ଏକାଡେମୀରେ ଯେଉଁ ଆମ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲି, ଟୋଟାଲି +2ରୁ MA ଠୁ ଆଜି ପର୍ଯ୍ୟନ୍ତ ଯେତକ ନାଟକ ସବୁ ଯାକରେ ସାର୍ଙ୍କ ସାଙ୍ଗରେ ମୁଁ ଅଛି। ସେ ଓଡ଼ିଶା ପାଇଁ ନୁହେଁ, ସମସ୍ତଙ୍କ ପାଇଁ, ମାନେ ଗୋଟେ ନାଟ୍ୟ ଜଗତ ପାଇଁ ଗୋଟେ ଗୁରୁ ଚାଲିଗଲା।
ଭୁବନେଶ୍ୱରର ଏକ କୋଭିଡ ହସ୍ପିଟାଲରେ ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ଅଜିତ ଦାସଙ୍କର 71 ବର୍ଷ ବୟସରେ ପରଲୋକ ହୋଇଥିଲା। ଚାଲିଗଲା ଅଜିତଙ୍କ ଅମର ଆତ୍ମା, କିନ୍ତୁ ଅଭିନୟ ଦୁନିଆରେ ସେ ଚିର ଅମର ରହିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କ୍ଷୀରୋଦଙ୍କ ସହ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।